ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ପ୍ରସ୍ତୁତ କରିବାକୁ ଯାଉଛି super healthy and tasty recipe, ତାହା ହେଉଛି ସଜନା ଶାଗ ମୁଗ ନଡ଼ିଆ ଦିଆ ଭଜା। ତେବେ ଚାଲନ୍ତୁ ଦେଖିନେବା ଏଇ ରେସିପିଟିକୁ।
ସଜନା ଶାଗ ମୁଗ ନଡ଼ିଆ ଭଜାର ପ୍ରସ୍ତୁତ ପାଇଁ ମୁଁ ଏଠି କିଛି ସଜନା ଶାଗକୁ ଭଲସେ ବାଛିକି ଆକୁ କାଟିକି ମୁଁ ଏଠି ନେଇଯାଇଛି। ଏଠାରେ ମୁଁ କିଛି ଭଜା ମୁଗକୁ ସିଝେଇ ଦେଇଛି, ଲୁଣ ହଳଦୀ ପକାଇକି ସିଝେଇ ନେଇଛି। ଆମେ ମୁଗକୁ ବେଶୀ ସିଝେଇବାନି, ମୁଗ ବେଶୀ ସିଝିଗଲେ ଶାଗରେ ଭଲ ଲାଗିନଥାଏ। ଏଠି ଆପଣ ଦେଖିପାରୁଥିବେ, ମୁଗଟାକୁ ଆମେ ଏମିତି ସିଝା ହିଁ ରଖିବା। ଏଠାରେ ମୁଁ କିଛି ଲୁଣ ନେଇଯାଇଛି ଆଉ କିଛି ସୋରିଷ ତେଲ ନେଇଯାଇଛି। ଏଠି ମୁଁ ଦୁଇଟି ପିଆଜକୁ ଏମିତି ସରୁ ସରୁ ଛୋଟ ଛୋଟ କାଟିକି ନେଇଯାଇଛି। ଫାଳେ ନଡ଼ିଆକୁ ମୁଁ ଏଠି କୋରିକି ନେଇଯାଇଛି। କଞ୍ଚା ଲଙ୍କା ଦୁଇଟିକୁ ଛୋଟ ଛୋଟ କାଟିକି ନେଇଯାଇଛି। ଏଠାରେ କିଛି ମୁଁ ସୋରିଷ ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ ଶାଗଟି ଆମର ଭାଜି ନେବା। ଶାଗ ଭାଜିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କରେଇ ନେଇଯାଇଛି। କରେଇକୁ ଆମେ ଏଠି କିଛି ସମୟ ତାତିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ କରେଇଟି ତାତିଗଲାଣି। ମୁଁ ଏଠାରେ ସୋରିଷ ତେଲ ଆଡ଼୍ କରିନେଉଛି। ଏଠି ଟିକେ ଆମେ ତେଲକୁ ତାତିବାକୁ ଦେବା। ବର୍ତ୍ତମାନ ତେଲଟି ତାତି ଆସିଲାଣି। ମୁଁ ଏଠାରେ ରଖିଥିବା ସୋରିଷକୁ ପକାଇ ନେଉଛି। ତାପରେ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ନେଉଛି। ସୋରିଷକୁ ଆମେ ଏଠି ଫୁଟିବାକୁ ଦେବା। ବର୍ତ୍ତମାନ ସୋରିଷ ଏଠି ଫୁଟି ସାରିଲାଣି। ମୁଁ ଏଠାରେ କଟା ପିଆଜକୁ ଦେଇଦେଉଛି। ତାପରେ ଏଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇ ନେଉଛି। ପିଆଜକୁ ଟିକେ ଭାଜି ନେବା। ଶାଗ ଭଜାରେ ଆମେ ପିଆଜକୁ ଏଠି ଜମା ବି ବେଶୀ ଭାଜିବାନି। ଆମେ ଏଠି ଟିକେ ପିଆଜକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ରଖିଥିବା ମୁଗ ସିଝାକୁ ଆଡ଼୍ କରିନେଉଛି। ଏଠି ମୁଗ ସିଝାକୁ ମୁଁ ଆଡ଼୍ କରି ନେଲା ପରେ ଏଠାରେ ରଖିଥିବା ସଜନା ଶାଗକୁ ପକାଇ ନେଉଛି। ତାପରେ ମୁଁ ଏଥିରେ କୋରା ନଡ଼ିଆକୁ ପକାଇ ନେଉଛି। ତାପରେ ଆକୁ ଆମେ ଭଲସେ ଏମିତି ମିଶାଇ ନେବା। ତାପରେ ମୁଁ ଏଥିରେ ଲୁଣ କିଛି ଆଡ଼୍ କରିନେଉଛି। ମନେ ରଖିଥିବେ, ଆମେ ଡାଲି ସିଝାରେ ଲୁଣ ପକାଇଥିଲେ, ସେଥିପାଇଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ନହେଲେ ଶାଗ ଭଜାଟି ଆମର ଲୁଣିଆ ହେଇଯିବ। ତାପରେ ଆକୁ ଭଲସେ ଏମିତି ମିଶାଇ ନେବା, ଯେମିତିକି ଶାଗ ଭଜାରେ ମୁଗ ଆଉ ନଡ଼ିଆ ଭଲସେ ମିଶିଯିବ ଆଉ ମୁଗରେ ଥିବା ପାଣିରେ ବି ଆମ ଶାଗଟି ବି ଭଲସେ ସିଝିଯିବ। ଆପଣ ଚାହିଁଲେ ବି ନଡ଼ିଆ ନ ପକାଇକି ମୁଗ ଆଉ ଶାଗକୁ ବି ଭାଜିପାରିବେ, କିନ୍ତୁ ନଡ଼ିଆ ଦେବା ଦ୍ୱାରା ମୁଗ ଶାଗଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ସଜନା ଶାଗକୁ 1ରୁ 2 ମିନିଟ୍ ପାଇଁ କଭର୍ କରି ନେଇଯାଉଛି, ଯଦ୍ୱାରା କି ସଜନା ଶାଗଟି ଟିକେ ଟାଣ ଲାଗିଥାଏ। କଭର୍ କରି ନେବା ଦ୍ୱାରା ସଜନା ଶାଗଟି ମୁଗ ପାଣିରେ ଟିକେ ସିଝି ଯାଇଥାଏ। ବର୍ତ୍ତମାନ ମୁଁ ୟାକୁ କଭର୍ କରି ନେଉଛି। ଦେଖନ୍ତୁ, ଏଠି ଆମର 1ରୁ 2 ମିନିଟ୍ ହେଇସାରିଛି। ଆମେ ବର୍ତ୍ତମାନ କଭରଟିକୁ ବାହାର କରିନେବା। ଶାଗଟିକୁ ଆମର ଦେଖିନେବା। ଦେଖନ୍ତୁ, ଏଠି ଶାଗଟି ବି ଟିକେ ସିଝି ଆସିଲାଣି। ଆକୁ ଆମେ ଭଲସେ ଏମିତି ଖେଳେଇକି ଭାଜି ନେବା। ସଜନା ଶାଗ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗୀଙ୍କର ବହୁତ ଫାଇଦା ହେଇଥାଏ। ଆକୁ ମଧ୍ୟ ଆମେ ଇମ୍ୟୁନିଟି ବୁଷ୍ଟର ରୂପେ ୟୁଜ୍ କରିପାରିବା। ଆମ ଖାଇବାରେ ପ୍ରତିଦିନ ସଜନା ଶାଗ ଆଡ଼୍ କଲେ ହିଁ ଆମ ଦେହରେ ଇମ୍ୟୁନିଟି ପାୱାର ବଢ଼ିଥାଏ। ଆପଣମାନେ ଏଠି ଦେଖିପାରୁଥିବେ, ମୋର ସଜନା ଶାଗ ମୁଗ ନଡ଼ିଆ ଦିଆ ଭଜାଟା ଏଠି ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଆକୁ ମୁଁ ଗୋଟେ ସର୍ଭିସ୍ ପ୍ଲେଟ୍ରେ ନେଇକି ଆପଣଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୋର ସଜନା ଶାଗ ମୁଗ ନଡ଼ିଆ ଭଜାଟି ଏଠି ପ୍ରସ୍ତୁତ ହେଇସାରିଛି। ଏହି ଶାଗ ଭଜାକୁ ଆମେ ଗରମ ଭାତରେ ଖାଇପାରିବା, ପଖାଳରେ ମଧ୍ୟ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଆକୁ ବି ମଧ୍ୟ ଆମେ ରୁଟିରେ ମଧ୍ୟ ଖାଇପାରିବା।
ମୋତେ ତ ଏଇ ସଜନା ଶାଗ ମୁଗ ନଡ଼ିଆ ଭଜା ଖାଇବାଟା ବହୁତ ଭଲ ଲାଗେ। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋର ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।